ରାଜ୍ୟରେ ଉପର ମୁହାଁ କରୋନା ମିଟର। 24 ଘଣ୍ଟା ଭିତରେ 680 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 0ରୁ 18 ବର୍ଷ ଭିତରେ 119 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ 397 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 283 ଜଣ ସ୍ଥାନୀୟ ସଂକ୍ରମିତ ଅଛନ୍ତି। ତେବେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 263 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 59 ଜଣ, ସମ୍ବଲପୁରରୁ 42 ଜଣ, ସୁନ୍ଦରଗଡ଼ରୁ 69 ଜଣ, ଝାରସୁଗୁଡ଼ାରୁ 25, ନବରଙ୍ଗପୁରରୁ 13 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କରୋନା କାରଣରୁ ରାଜ୍ୟରେ ଜଣଙ୍କର ମୃତ୍ୟୁ ହୋଇଛି। ଏବେ ରାଜ୍ୟରେ 2888 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ଗତ 24 ଘଣ୍ଟାରେ ରାଜ୍ୟରୁ 680 ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ବଡ଼ କଥା ହେଉଛି, 0ରୁ 18 ବର୍ଷ ଭିତରେ 119 ଜଣ ଆକ୍ରାନ୍ତ ରହିଛନ୍ତି। ତେବେ 680 ଭିତରୁ 397 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 283 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ଗତ 2 ଦିନରେ 424 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, କିନ୍ତୁ ଏହି ସଂଖ୍ୟା ଆଜି ଅଧିକ ରହିଛି, 680 ପଜିଟିଭ ଚିହ୍ନଟ ହୋଇଛନ୍ତି। ଅଧିକ ସୂଚନା ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଗତ 2 ଦିନ ତଳେ ଯେ ଦେଖିବା 400 500 ଭିତରେ ଆକ୍ରାନ୍ତଙ୍କ ସଂଖ୍ୟା ରହୁଥିଲା, କିନ୍ତୁ ଆଜି 680 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ରାଜ୍ୟରୁ ଗତ 24 ଘଣ୍ଟା ଭିତରେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 0ରୁ 18 ବର୍ଷ ଭିତରେ 119 ଜଣ ଆକ୍ରାନ୍ତ ରହୁଛନ୍ତି। ତ ଆଗକୁ ସ୍ଥିତି କେମିତି ହେବ? ଆଗକୁ ସ୍ୱାସ୍ଥ୍ୟ ବିଭାଗ ପାଇଁ, ରାଜ୍ୟ ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ କି କରୋନା?
ଦେଖନ୍ତୁ ରିମା, ଯୋଉ ରାଇଜିଂ ଷ୍ଟେଜରେ ବର୍ତ୍ତମାନ କରୋନା ଗ୍ରାଫ ଓଡ଼ିଶାରେ ଗତକାଲି 425 ଥିଲା, ଆଜି ଆପଣ ଦେଖନ୍ତୁ 680, ଅର୍ଥାତ୍ 250ରୁ ଉର୍ଦ୍ଧ୍ୱ ସଂକ୍ରମଣ ବଢିଛି ଗତକାଲି ତୁଳନାରେ। ଏବଂ ସଂକ୍ରମଣ ଯୋଉ ରେଟରେ ବଢୁଛି, ଆଗାମୀ ଦିନରେ ଆହୁରି ବଡ ସଂଖ୍ୟା ଆସିପାରେ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟ ଅନୁମାନ କରୁଛନ୍ତି। 680ରୁ ଆପଣ ଦେଖନ୍ତୁ, ଛୋଟ ପିଲା ଦୈନିକ 50-60 ସଂକ୍ରମଣ ହୁଅନ୍ତି, କିନ୍ତୁ ଏଥର ସଂକ୍ରମଣ ମଧ୍ୟ ବଢିଗଲାଣି ଛୋଟ ପିଲାଙ୍କର। ଛୋଟ ପିଲାଙ୍କର ସଂକ୍ରମଣ ଆପଣ ଦେଖନ୍ତୁ 119 ମଧ୍ୟ ଆସିଲାଣି। ତା ସହିତ ଆଉ ଗୋଟେ ଆପଣ ଦେଖନ୍ତୁ, ଜିଲ୍ଲା ୱାରି ତଥ୍ୟ ଯଦି ଦେଖିବେ, ପୁଣି ଖୋର୍ଦ୍ଧା ବର୍ତ୍ତମାନ ସରକାରଙ୍କ ପାଇଁ ଚିନ୍ତା ବଢେଇଛି। ଖୋର୍ଦ୍ଧାରେ ଦେଖନ୍ତୁ 250 ପ୍ଲସ ମଧ୍ୟ ସଂକ୍ରମଣ ଆସିଛି ଏବଂ ଖୋର୍ଦ୍ଧା ବେଶ କିଛି ଦିନ ହେଲା ଗ୍ରୀନ ଜୋନରେ ଥିଲା, ଆଉ ଏବେ ୟେଲୋ ଜୋନକୁ ଆସି ସାରିଛି। ଅର୍ଥାତ୍ ଏଠି ଆକ୍ଟିଭ କେସ୍ ବର୍ତ୍ତମାନ 1000 ଉପରେ। ଖୋର୍ଦ୍ଧା ବର୍ତ୍ତମାନ ୟେଲୋ ଆଲର୍ଟ ମଧ୍ୟରେ ରହିଛି ଏବଂ ସଂକ୍ରମଣ ଏଠି ବଢୁଛି। ତାପରେ ଆପଣ ଦେଖିବେ କଟକ, ଯୋଉଭଳି ଭାବରେ ଦ୍ୱିତୀୟ ଲହରେ ଭୁବନେଶ୍ୱର ଆଉ କଟକରେ ବଢୁଥିଲା, କଟକରେ ମଧ୍ୟ ସଂକ୍ରମଣ ବଢୁଛି। ସେଠି ମଧ୍ୟ ଆପଣ ଦେଖିବେ 60 ପାଖାପାଖି ସଂକ୍ରମଣ ମଧ୍ୟ ଗତ 24 ଘଣ୍ଟାର ଭିତରେ ଆସିଛି। ତାପରେ ଆପଣ ଦେଖନ୍ତୁ ସୁନ୍ଦରଗଡ଼, ସମ୍ବଲପୁର, ବାଲେଶ୍ୱର, ଏଇ ତିନିଟା ଡିଷ୍ଟ୍ରିକ୍ଟରେ ମଧ୍ୟ ସଂକ୍ରମଣ କିଛି ମାତ୍ରାରେ ବଢୁଛି। ଅନ୍ୟପଟେ ଟେଷ୍ଟିଂ ପାର୍ଟକୁ ଯଦି ଦେଖିବେ, ରାଜ୍ୟ ସରକାର ମଧ୍ୟ ଗତକାଲି 54,000 ଟେଷ୍ଟିଂ କରିଥିଲେ, ଆଜି ପାଖାପାଖି 60,000 ଉପରେ ମଧ୍ୟ ଟେଷ୍ଟିଂ କରାଯାଇଛି। ଟେଷ୍ଟିଂ ଯେତେ ହବ ସଂଖ୍ୟା ମଧ୍ୟ ସେତେ ବାହାରିବ ବୋଲି ଯୋଉ କଥା ଅନୁମାନ କରାଯାଉଛି। ଏବଂ ଆପଣ ଦେଖନ୍ତୁ କୋଉଭଳି ଭାବରେ ଏଇ ଗୋଟିଏ ସପ୍ତାହ ଭିତରେ ଯେତେବେଳେ 150-60 କେସ୍ ଆସୁଥିଲା, ତାପରେ 400 ଆସିଲା, 2 ଦିନ ହେଲା 425ରେ କନଷ୍ଟାଣ୍ଟ ହେଲା, ଆଉ ଆଜି 680। କୋଉଠି ନା କୋଉଠି ସ୍ୱାସ୍ଥ୍ୟ ବିଭାଗ ପାଇଁ ଚିନ୍ତାଜନକ ସ୍ଥିତି। ଗତକାଲି ଆପଣ ଜାଣିଥିବେ ମନ୍ତ୍ରୀ ନବ ଦାସ ମଧ୍ୟ ସମୀକ୍ଷା କରୁଥିଲେ ଯେ କରୋନାର ସଂଖ୍ୟା ବଢିବ, ସେଇ ଅନୁପାତରେ ଓଡ଼ିଶା କେମିତି ପ୍ରସ୍ତୁତ ହବ, କେମିତି ହସ୍ପିଟାଲ, ଆଇସିୟୁ, ଭେଣ୍ଟିଲେଟର ଏଗୁଡ଼ିକୁ ପ୍ରସ୍ତୁତ କରାଯିବ। ତା ସହିତ ଆଉ ଗୋଟିଏ କଥା କହିଥିଲେ ନବ ଦାସ ଯେ ଜିଲ୍ଲାପାଳ, ସିଡିଏମକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ନିର୍ଦ୍ଦେଶ ଦିଆଯାଇଛି, ଯଦି ଆବଶ୍ୟକ ପଡେ ତାହେଲେ ହସ୍ପିଟାଲ ବେଡକୁ ମଧ୍ୟ ବଢାଇବା ପାଇଁ ମଧ୍ୟ କୁହାଯାଇଛି। ତେଣୁ କୋଉଠି ନା କୋଉଠି ଆପଣ ଦେଖନ୍ତୁ, ଭାରତ ବର୍ଷରେ ଆଜି ଯଦି ଦେଖିବେ ପାଖାପାଖି 37,000, ଗତକାଲି 33,000 ଥିଲା, ଆଜି ମଧ୍ୟ 37,000 ଆସିଲାଣି। ତେଣୁ ସଂକ୍ରମଣ ଗୋଟେ ଦ୍ରୁତ ଗତିରେ ବଢି ଚାଲିଛି। କିନ୍ତୁ ଏସବୁ ଭିତରେ ଯୋଉ କଥା କୁହାଯାଉଛି ଯେ ଓମିକ୍ରନ ପାଇଁ ହିଁ ଏ ସଂଖ୍ୟା ବଢୁଛି, ଅର୍ଥାତ୍ ତୃତୀୟ ଲହର ଗୋଟେ ଆମେ ପାଦ ଦେଶରେ ପହଞ୍ଚୁଛେ, ତୃତୀୟ ଲହର କହିପାରିବା ଗୋଟେ ଆରମ୍ଭ ହେଇସାରିଲାଣି, ଦେଶରେ ସଂଖ୍ୟା ଆଗାମୀ ଦିନରେ ବଢିବ। ତେଣୁ ଏବେ ଯୋଉ ଖୋର୍ଦ୍ଧା, କଟକ, ବାଲେଶ୍ୱର, ସୁନ୍ଦରଗଡ଼, ସମ୍ବଲପୁର ଏଇ ଯୋଉ 4-5ଟି ଡିଷ୍ଟ୍ରିକ୍ଟରେ ବଢୁଛି, ଆଉ ବର୍ତ୍ତମାନ ଖୋର୍ଦ୍ଧା ଆପଣ ଦେଖନ୍ତୁ ୟେଲୋ ଜୋନକୁ ଆସିଗଲା। ତେଣୁ ଏଠି କେମିତି ନିୟନ୍ତ୍ରଣକୁ ଆସିବ ସଂକ୍ରମଣ? ଯଦି ଏଇ ସମୟରେ ଯଦି ରୋକାଯାଇ ନପାରିବ, ନିୟନ୍ତ୍ରଣକୁ ଆସି ନପାରିବ, ତାହେଲେ ଆଗାମୀ ଦିନରେ ଗୋଟେ ବିସ୍ଫୋରଣ ସ୍ଥିତି ହୋଇପାରେ, ଯୋଉ କଥା ଆମେ ଫାର୍ଷ୍ଟ ଲହର ଆଉ ଦ୍ୱିତୀୟ ଲହରେ ମଧ୍ୟ ଦେଖିଥିଲୁ। ତେଣୁ ସ୍ୱାସ୍ଥ୍ୟ ବିଭାଗ ସବୁ ପ୍ରକାର ପ୍ରୟାସ କରୁଛି, ଟେଷ୍ଟିଂ କାପାସିଟି ବଢାଇବା ପାଇଁ କୁହାଯାଉଛି, ଟ୍ରେସିଂ କରିବା ପାଇଁ କୁହାଯାଉଛି। ଅନ୍ୟପଟେ ଲୋକ ଆପଣ ଦେଖନ୍ତୁ, ଲୋକ ମଧ୍ୟ କିଛି ମାନୁନାହାନ୍ତି ନୀତି ନିୟମ। ଲୋକ କହୁଛନ୍ତି ଟୀକା ନେଇଛନ୍ତି, ତେଣୁ ସେମାନେ କରୋନାକୁ ଭୟ କରୁନାହାନ୍ତି। ତେଣୁ ଏଭଳି ସ୍ଥିତିରେ ସଂଖ୍ୟା ବଢିବା ଗୋଟେ ଆଲାର୍ମିଂ ସିଚୁଏସନ ଆମ ପାଇଁ। କେମିତି ସଂଖ୍ୟା ନିୟନ୍ତ୍ରଣକୁ ଆସିବ, ଏ ସଂଖ୍ୟା ମଧ୍ୟ ବଢିବ ବୋଲି ଯୋଉ କଥା ମଧ୍ୟ ବିଶେଷଜ୍ଞ କହୁଛନ୍ତି ରିମା।
ନିହାତି ଭାବେ ଜ୍ୟୋତିପ୍ରକାଶ, ଆପଣ ଯେଉଁଭଳି ଆଲୋଚନା କରୁଥିଲେ, ବର୍ତ୍ତମାନ ରାଜ୍ୟରେ ସଂକ୍ରମିତଙ୍କର ସଂଖ୍ୟା ବଢୁଛି। ଏଭଳି ସ୍ଥିତିରେ ଆଗାମୀ ମାସଗୁଡ଼ିକ ବେଶ ଗୁରୁତ୍ୱ ରଖୁଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କର ସମସ୍ତ ସୂଚନା ପାଇଁ।